ଜମ୍ମୁ କାଶ୍ମୀର ଗସ୍ତରେ 25 ଦେଶର ରାଷ୍ଟ୍ରଦୂତଙ୍କ ସହ ୟୁରୋପିଆନ୍ ୟୁନିୟନର ପ୍ରତିନିଧି। ଏହି ପ୍ରତିନିଧି ଦଳ ଆଜି କାଶ୍ମୀରରେ ଫଳଚାଷୀ, ସିଭିଲ୍ ସୋସାଇଟି ଓ ସ୍ଥାନୀୟ ରାଜନେତାଙ୍କୁ ଭେଟିବ। ବିଦେଶୀ ପ୍ରତିନିଧିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଉପତ୍ୟକାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଧାରା 370 ହଟିବା ପରେ ବିଦେଶୀ ପ୍ରତିନିଧିଙ୍କ ଏହା ଦ୍ୱିତୀୟ ଜମ୍ମୁ କାଶ୍ମୀର ଗସ୍ତ। ଏହାଛଡ଼ା ଭାରତୀୟ ସେନା ପକ୍ଷରୁ କାଶ୍ମୀର ସୁରକ୍ଷା ବ୍ୟବସ୍ଥା ନେଇ ଏହି ପ୍ରତିନିଧି ଦଳକୁ ସୂଚନା ଦିଆଯିବା କାର୍ଯ୍ୟକ୍ରମ ରହିଛି। ଏହାଛଡ଼ା କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ାଇବାରେ ପାକିସ୍ତାନର ଭୂମିକା ନେଇ ମଧ୍ୟ ଏହି ପ୍ରତିନିଧିଙ୍କୁ ଅବଗତ କରାଯାଇପାରେ।